ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ତ ଏମିତି ପ୍ରତ୍ୟେକ ଦଣ୍ଡରେ ପହଞ୍ଚି ପାରସି, ସବୁବେଳେ ଚେଷ୍ଟା କରୁଛେ ଯେନେ ଦଣ୍ଡ ହଉଥିବା ମୁଁ ସେନିକେ ପହଞ୍ଚିବାର ଲାଗି। ଆଜି ଗୋଟେ ଜାଗାରେ ବାଦି ଦଣ୍ଡ ହଉଛି, ସେ ଗାଁ ନାଁ ହଉଛି ଇଚ୍ଛାପୁର। ସେନେ ଆଜି ରାଧାକୃଷ୍ଣଙ୍କର ବାଦି ଚାଲବା, ପ୍ରଶ୍ନ ଉତ୍ତର ଚାଲବା। ଆସୁନ୍, ସେ ଜାଗା କେନ୍ତା ଲଢେଇ ହେବା ଆର୍ ଲଢେଇରେ କିଏ କିଏ ଭାଗ ନଉଛନ୍ ଦେଖମା, ଦର୍ଶକମାନେ କାଣା କହୁଛନ୍ ଦେଖମା, ଆର୍ ଜୋରଦାର ତାମାନେ ମଜାଦାର ଉପଭୋଗ କର୍ମା। ଆମର ପାଖରେ ଅଛନ୍ ମାନସିଂ ଖୁରା ଆଜ୍ଞା, ଆର୍ ଅନେକ କଳାକାର ଅଛନ୍, ଆର୍ ଯିଏ ଭାଗ ନଉଛନ୍ ସେ ରାଧା ଅଛନ୍। ରାଧାଙ୍କ ନାଁ ପଚରାମା ଆଉ ସେନେ କାଣା ଗୀତ ଗାଇବେ ସେଥି ଝଲକ ଟିକେ ଦେବେ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆସୁନ୍ ଆଜ୍ଞା, ଯେନ୍ ଜାଗାରେ ହେବା ଇଚ୍ଛାପୁରକେ ଆସୁନ୍। ଆମେ ଆପଣଙ୍କୁ ନିହାତି ଭାବରେ ଡାକୁଛୁ ଯେ ଇଚ୍ଛାପୁରକେ ଆସୁନ୍, ଆଜି ଏନ୍ଜୟ କର୍ମା। ଇ ଏନ୍ଜୟଟା ଗୋଟେ ଦୁସରା ଲାଗ୍ବା ଆଜ୍ଞା। ଡନ୍ ଯେନ୍ କଳାକାର ଭାଗ ନେବେ, ଆମେ ସେ କଳାକାରଙ୍କୁ ଟିକେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ ସେନେ ଯେନେ ହେବା ସେଥି ଝଲକ ଟିକେ ଦେଖାବେ।
ଆଜ୍ଞା, ତ ମୋର ନାଁ ହେଲା ତରଣୀ ମହାନନ୍ଦ। ମୋର ଗାଁଟା ବଘିଆ, ଥାନା ତରଭା ଏବଂ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆଜ୍ଞା, ଆଜି ଇଚ୍ଛାପୁରରେ କମ୍ପିଟିସନ ଅଛି।
ଆଜ୍ଞା।
ଦଣ୍ଡ କମ୍ପିଟିସନ।
ଆଜ୍ଞା।
ଆଜ୍ଞା, ଆପଣ କାଣା ବାହାରୁଛନ୍ ସେନେ କମ୍ପିଟିସନ ଯେନ୍ ନେବେ?
ଆଜ୍ଞା, ସେଟା ତ ଅଷ୍ଟାଦଶ ପୁରାଣ ଚାରି ଗ୍ରନ୍ଥ, କେବଳ ରାଧାକୃଷ୍ଣଙ୍କର ଜନ୍ମାନ୍ତକ ଲୀଳାରେ।
ଆପଣ ରାଧା ବାହାରୁଛନ୍?
ମୁଁ ରାଧା ଭୂମିକା କରେ।
ଆଜ୍ଞା, ତାମାନେ କୃଷ୍ଣ କିଏ ବାହାରିବେ ଆପଣ ଜାଣିଛନ୍ କି ନା?
ହଁ ଆଜ୍ଞା, ସେ ବୀରକା ସର୍ଦ୍ଦାର ନିରଞ୍ଜନ ଜଗର।
ସାର୍, କି କୃଷ୍ଣ କିଏ ଭାଗ ନେବେ? ଆଜ୍ଞା, ତାଙ୍କର ଆଉ ଆପଣଙ୍କର କମ୍ପିଟିସନ ଅଛି।
ପ୍ରତିଯୋଗିତା।
ଠିକ ଅଛି, କାଣା ପ୍ରଶ୍ନ ଉତ୍ତର କମ୍ପିଟିସନ হবে କି କାଣା?
ଆଜ୍ଞା, ପ୍ରଶ୍ନ ଉତ୍ତର।
ଠିକ ଅଛି ଆଜ୍ଞା, ଆପଣ ଯେନ୍ଟା ଭାବିଛନ୍ ସେଥିରୁ ଝଲକ ଟିକେ ଦଉନ୍, ଦର୍ଶକ ମାନେ ଦେଖିବେ ଆଉ ସେ ଭିଡ଼ିଓଟା ଏଇଠି ଦେଖିଲେ ଆଉ ସେ ଜାଗାକେ ପହଞ୍ଚିବେ। ଦେଖନ୍ତୁ।
ଆଜ୍ଞା ନମସ୍କାର। ଏଇଟା ତ ଏବେ ବେଶୀ ଗାଇ ନାଇଁ ହୁଏ।
ହଁ, ପଦେ ଗାଅ।
ଓଭର ହେଲା। ଜଗ ଜନନୀ ଗୋ ମାଦି ମାତ, ଆଗ ତ ଉଦରୁ ଜନ୍ମ ହେଲେ, ତ ଗର୍ଭରୁ ଜନ୍ମ ହେଲେ, ତ ଜଠରେ ଜନ୍ମ ହେଲେ।
ହଏ ହଏ।
ଆଗ ତ ଉଦରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ତିନି ଭ୍ରାତ, ଜଗ ଜନନୀ ଗୋ ମାଦି ମାତ। ଆଗ ସତ୍ୟ ଯୁଗେ ଜନ୍ମ ହେଲୁ, ମାଗୋ ମହିଷାସୁର ମାଇଲୁ ଗୋ, ମହିଷାସୁର ମାଇଲୁ। ଆଗ ମହିଷାକୁ ମାରି ତୁଇ ଯୋଉ ଧରିଥିଲୁ ଜଗତ, ଆଗ ମହିଷାକୁ ମାରି ତୁଇ ଉଦ୍ଧରି ରଖି ଜଗତ, ଜଗ ଜନନୀ ଗୋ ମାଦି ମାତ।
ଠିକ ଅଛି ଆଜ୍ଞା, ଗୀତଟା ତ ବହୁତ ଭଲ ଲାଗୁଛେ। ଆଉ ପୁରା ଆଜ୍ଞା।
ଆଜ୍ଞା।
ଆଉ ଆଜି ତ ଆମେ ସମସ୍ତେ ଯାଉଛୁ ସେ କମ୍ପିଟିସନ ଜାଗାକେ।
ଆଜ୍ଞା। ଆଜ୍ଞା।
ଆଉ ସେ ବିଷୟରେ ଟିକେ କୁହନ୍ତୁ, କେନ୍ତା କାଣା ହେବା ଆଉ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମା ସୁରେଶ୍ୱରୀ ଡଣପାଟି ବେଗଜାନ ମାନସିଂ ଖୁରା। ତ ଆଜି ଯେନ୍ଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଇଚ୍ଛାପୁରରେ ଯେନ୍ ବାଦି ଦଣ୍ଡଟା ହେବା ଦର୍ଶକ ବନ୍ଧୁ, ସେଥିରେ ରାଧା ଭୂମିକାରେ ତରଣୀ ଭାଇ ଅଛନ୍ ଏବଂ କୃଷ୍ଣ ଭୂମିକାରେ ନିରଞ୍ଜନ ଭାଇ ଅଛନ୍। ତ ଆସୁନ୍ ଦେଖମା, ଦୁଇ ଲୋକର ଭିତରେ ଯେହେତୁ ଲଢ଼େଇ ହେବା, ଉପଯୁକ୍ତ ହିସାବରେ ଯେନ୍ଟା କି ଜଜ୍ ଆଜ୍ଞା ମାନେ ଆସିଛନ୍, ସେ ଆଜ୍ଞା ମାନେ ଉପଯୁକ୍ତ ନ୍ୟାୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ସେଥିର୍ଲାଗି ଶାନ୍ତି ଶୃଙ୍ଖଳାରେ ଆମର ଏଇ ମ୍ୟାଚଟା ଯଦି ହେତା ବୋଲେ ମୁଇଁ ବହୁତ ଭଗବାନଙ୍କ ଠାରେ ଏବଂ ଦର୍ଶକମାନଙ୍କର ଆଗରେ ନମସ୍କାର କରି କହୁଛେ। ଆଉ ସେ ଜିନିଷଟା ଶାନ୍ତି ଶୃଙ୍ଖଳା ହେଲେ ମୋତେ ଟିକେ ଭଲ ଲାଗବା।
ଆଉ ଆଜ୍ଞା, ଆପଣଙ୍କ ସାଙ୍ଗରେ କିଏ ଭାଗ ନେବା ଲାଗି ଚାହୁଁଛନ୍ତି? ଯିଏ ଗୋଟେ ଭାଗ ନେବେ ନା?
ଆଜ୍ଞା।
ମାନେ ଇଏ ଯୋଉ ଆପଣଙ୍କ ସହିତ ଦୂତି କି ବାଣୀ କି କିଏ ବାହାରିବେ?
ହଁ ଆଜ୍ଞା, ମୋର ସାଙ୍ଗରେ ଯେନ୍ଟା ମୋର ବାଣୀ ଭାଇ ଅଛନ୍, ସେଟା
କିଏ ସେଟା? ଭାଇ, ତମର ପରିଚୟ ଟିକେ ଦେଇଦିଅ।
ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଉ ମତେ ଯାହା ହଉ ଅଳ୍ପ ବହୁତ ଟିକେ ତ ଜାଣିଥିବେ, ଶତପଥୀ ବାଣୀ। ଆରୁ ଆଜି ମୋର ସୌଭାଗ୍ୟର ଦିନ ଯେ ଗୁରୁମାନଙ୍କର ସାଙ୍ଗେ ନିହାତି ଭାବେ ତ ଭେଟ ପଡ଼ିଛୁ, ଆଗରୁ ବହୁତ ପ୍ରୋଗ୍ରାମ ବି କରି ସାରିଛୁ, ଯେ ଆଜି ଏନ୍ତା ଜାଗାରେ ଗୋଟେ ଭେଟ ପଡ଼ାକେ ଯାଉଛୁ ଯେ ସେଟା ମାନେ ମତେ ନିଜକେ ଗର୍ବ ଲାଗୁଛେ। ଆର୍ ବାଦି ଦଣ୍ଡରେ ତ ଭାଗ ଅଲରେଡ଼ି ସରିଛେ, ସେ ଜାଗାକେ ପହଞ୍ଚିମୁ, ସେ ଜାଗାରେ ଯାହା କିଛି ହେବା, ଗୁରୁମାନେ ତ ସମସ୍ତେ ଅଛନ୍, କାଣା କହିମି ମୁଇଁ ଆଉ ଅଧିକା।
ଠିକ ଅଛି। କ୍ୟାମେରା ଆଜ୍ଞା, ସମସ୍ତ କଳାକାର ମାନଙ୍କୁ ଟିକେ ଭଲ ଭାବରେ ଟିକେ ଦେଖେଇ ଦଉନ୍, ତାପରେ ଏଣ୍ଡ କର୍ମା।